ମାନଙ୍କର ବି ଡିମାଣ୍ଡ ଥିଲା, ରସିଆନ ଭାଇ ଟିକେ ଦୁବାଇରେ ରସିଆନ ଦେଖାଅ। ତ ଚାଲନ୍ତୁ, ଆଜି ବି ମୁଁ ଆପଣମାନଙ୍କର ସ୍ୱପ୍ନ ପୁରା କରିମି। ତମ ଭାଇ ତମ ପାଇଁ ସବୁବେଳେ ଦୁବାଇରେ ଆଭେଲେବୁଲ୍ ଅଛି, ସବୁ କିଛି ଦେଖେଇବ। ଲୋକେସନ୍ ଥିଲା ସେଇଟା ପୁରା ମଝା ମଝିରେ ଆସିକି ପହଞ୍ଚି ଯାଇଛି। ଆଉ ମୋ ପଛପଟରେ ଏଇଟା ଅଛି ବୁର୍ଜ ଖଲିଫା ଅଛି। ରସିଆନ नहीं मिला तो क्या करूं?
मिलेगा, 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 आगे बहुत है।
ଆଗେ ବହୁତ ସବୁ ଲାଇନ୍ରେ ଅଛନ୍ତି, କିନ୍ତୁ ମୁଁ ଚାଲି ଚାଲିକି ଆଗକୁ ଯାଉଛି। କିଛି ନାହିଁ, ଭାଇର ପ୍ରିମିୟମ ଟିକେଟ୍ ନା, ପୁରା ଚାଲି ଚାଲିକି ଆଗକୁ ଯିବ। ଚୁପା ଛାଲି ଦେବେ ଏଠି ଭୁଲ ଭାଲ କନେ। हाँ, तुमको नहीं चाहिए इधर फोटो?
नहीं चाहिए।
क्यों?
क्योंकि इतना लाइन कौन लगाएगा?
ଟିକେ ନା ଟିକେ ଆଗକୁ ବଢ଼ିବାର ଅଛି, ଭ୍ୟୁ ବି ହେବାର ଅଛି, ତ ଯେଉଁଟା ହେଇପାରିଲାନି। ତ ଦୁଃଖର ସହିତ ଭିଡ଼ିଓ ଏଇଠି ମୁଁ ଆଜି ଏଣ୍ଡ କରୁଛି। ହାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ରେ ମୁଁ ଆଜି ଆପଣମାନେ ଦେଖିଥିବେ, ବହୁତ ପିଲା ଜାଣିନାହାନ୍ତି ଯେ କି ଗୋଟେ ଏଇଠି ଦୁବାଇରେ ମେକ୍ସିକୋ ୱିଙ୍ଗସ୍ ଅଛି। ତ ସେଇଠି ଆମେ କେମିତି ଫଟୋ ଉଠେଇବା ଆଉ ତା ପାଖକୁ ଯିବା କେମିତି ଆଉ ସବୁଠୁ ସହଜ କେମିତି ହେବ। ତ ମୁଁ ପ୍ରଥମ ଥର ଯେତେବେଳେ ଆସିଥିଲି, ତିନି ଥର ଆଇଲା ପରେ ବି ସାୟଦ ମୋତେ ସେଇଟା ମିଳିନଥିଲା ମେକ୍ସିକୋ ୱିଙ୍ଗସଟା। ଆଉ ମାନେ ସମସ୍ତେ ପାଆନ୍ତିନି। ମାମୁଁ ପୁରା ଭିଡ଼ିଓ ବନେଇବାରେ ବ୍ୟସ୍ତ, କିଛି କିଛି ବୁଝିନାହାନ୍ତି, ଖାଲି ଭିଡ଼ିଓ ବନେଇବା, ଭଏସ ମଏସ କିଛି ନାହିଁ। ତାଙ୍କ ଚ୍ୟାନେଲର 36ଟା ସବସ୍କ୍ରାଇବର। सब लोग जाओ, मामा को सब्सक्राइब करो।
देखो, देखो।
हाँ, असगर मोहम्मद। नहीं करना, कोई भी नहीं करना। ଆଉ ଡେଲି ହଁ, କ'ଣ କହୁଥିଲି? ହଁ, ମେକ୍ସିକୋ ୱିଙ୍ଗସକୁ ଯିବା ଆଉ ସେଇଠି ଫଟୋ ଉଠେଇବା। ଆଉ ମୁଁ ଆପଣମାନଙ୍କୁ ଜଣେଇବି ସେଇଠି କେମିତି ଆପଣମାନେ ସହଜ ଉପାୟରେ ଦୁବାଇ ମେଟ୍ରୋ, ଯେଉଁ ଦୁବାଇ ମେଟ୍ରୋ ଷ୍ଟେସନ୍ ଅଛି, ମେଟ୍ରୋ ଷ୍ଟେସନରୁ ଏକ୍ଜିଟ୍ ନେଇକି କେମିତି ଆସିବେ, ଆଉ ପୁରା ସର୍ଟକଟ୍ଲି ମୁଁ ଆପଣମାନଙ୍କୁ କହିବି। ଆଉ ତ ଆଜିର ଭିଡ଼ିଓ ଅଛି ସେଇଭଳି ମେକ୍ସିକୋ ୱିଙ୍ଗସରେ ଫଟୋ ଉଠେଇବା ଆଉ ବୁର୍ଜ ଖଲିଫା ସହିତ ମେକ୍ସିକୋ ୱିଙ୍ଗସର ଫଟୋ କେମିତି ଦେଖାଯାଏ ଆଉ ସେଠି ଯିବା କେମିତି, ପୁରା ସର୍ଟକଟ୍ ବାଟ। ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଏଇଠି ଆରମ୍ଭ କରିବା। ତ ଆଜିର ଭିଡ଼ିଓ, ଆଉ ଯଦି ଆପଣମାନେ ଭିଡ଼ିଓ ଚ୍ୟାନେଲରେ ନୂଆ, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିବାକୁ ଭୁଲିବେନି ଆଉ ସାଙ୍ଗମାନଙ୍କ ସହିତ ଗୋଟେ ସେୟାର କରିଦେବେ, ଯେଉଁଟାକି ଦୁବାଇ ବିଷୟରେ ଆପଣମାନଙ୍କୁ କିଛି ନା କିଛି ଇନଫର୍ମେସନ୍ ମିଳିବ ଏଇ ଚ୍ୟାନେଲରେ।
ବୁର୍ଜ ଖଲିଫା ଦୁବାଇ ମହଲରୁ ଆପଣମାନେ ପୁରା ସିଧା ଏକ୍ଜିଟ୍ ନେବେ। ଏକ୍ଜିଟ୍ ନେଲା ପରେ ସିଧା ଚାଲି ଚାଲି ଯେଉଁ ପଟିକି ଲୋକମାନେ ଯାଉଥିବେ, ସେଇପଟେ ଚାଲି ଚାଲିକି ଯିବେ। ଚାଲି ଚାଲି ଗଲା ପରେ ଆପଣମାନଙ୍କୁ କିଛି ଲେଫ୍ଟ ସାଇଡ଼୍ରେ ସ୍କାଏ ଭ୍ୟୁ ହୋଟେଲର କିଛି ବଡ଼ ବୋର୍ଡ଼ ଦେଖାଯିବ। ସେଇଗୁଡ଼ାକ ଦେଖିବେ। ଦେଖିଲା ପରେ ସିଧା ଆପଣମାନଙ୍କୁ ସିଧା ଚାଲିକି ଯିବାକୁ ପଡ଼ିବ, ଯେଉଁଠିକି ଯାଏ ମାନେ ଆପଣମାନଙ୍କୁ ଲେଫ୍ଟ ଆସିନାହିଁ। ତ ଏଇଠୁ ସିଧା ଆପଣମାନେ ବହୁତ ସାରା ଲୋକ ଯାଉଛନ୍ତି, ଆପଣମାନେ ତାକୁ ଫଲୋ କରିକି ବି ଯାଇପାରିବେ, ନହେଲେ ନାହିଁ ଏ ଭିଡ଼ିଓରେ ବି ଯଦି ଆପଣମାନେ ଦେଖିକି ଯାଉଛନ୍ତି, ତାହେଲେ ସେ ଜାଗାରେ ପହଞ୍ଚି ବି ପାରିବେ। ତ ଏଇଭଳିଆ କିଛି ସିଧା ଯିବେ। ସିଧା ଗଲା ପରେ ଆଗକୁ ଯାଇକି ଆପଣମାନଙ୍କୁ ଲେଫ୍ଟ ନେବାକୁ ପଡ଼ିବ। ଲେଫ୍ଟ ନେଲା ପରେ କ'ଣ ରହିଛି ମୁଁ ଆଗକୁ କହିବି, ଚାଲନ୍ତୁ ଦେଖିବା। ଏଇଠୁ ସିଧା ଗଲା ପରେ ଆପଣମାନେ ଏଇଠୁ ଲେଫ୍ଟ ନେବେ, କାହିଁକିନା ଆଗକୁ ରୋଡ଼ ହିଁ ନାହିଁ। ଆପଣମାନେ ଲେଫ୍ଟ ଯିବେ। ଲେଫ୍ଟ ଗଲା ପରେ କିଛି ସମୟ ଏଭଳିଆ ସିଧା ୱାକିଂ କରିବାର ଅଛି, ଚାଲି ଚାଲି ଯିବାକୁ ପଡ଼ିବ। ଏଭଳିଆ ସିଧା ଯିବେ ଆଉ ଦେଖିପାରୁଥିବେ ଏଭଳିଆ କିଛି ଲିଫ୍ଟ ବି ଲାଗିଛି। ଆପଣମାନେ ଚାହିଁଲେ ଲିଫ୍ଟରେ ଠିଆ ହେଇପାରିବେ, ଲିଫ୍ଟ ଆପଣମାନଙ୍କୁ ନେଇକି ଯିବ, ନ ଆଇଦର ଆପଣମାନେ ଚାଲିକି ବି ଲିଫ୍ଟ ଉପରେ ଯାଇପାରିବେ। ତ ଏଇଭଳିଆ କିଛି ଅଛି। ତ ଆଉ ବାହାର ପାଖକୁ ବି ଏଇଭଳିଆ କିଛି ଭ୍ୟୁ ଅଛି। ଚାଲିବା ସହିତ ଆପଣମାନେ ବାହାରର ଭ୍ୟୁ ବି ନେଇପାରିବେ। ଆଉ ଗାର୍ଡ଼େନ ତଳେ ବି କିଛି ଗାର୍ଡ଼େନ ବନା ହେଇଛି, ତାକୁ ବି ଆପଣମାନେ ଦେଖିପାରିବେ। ଦେଖି ଦେଖି ଏଇଭଳିଆ ଆପଣମାନଙ୍କୁ ଆଗକୁ ଯିବାକୁ ପଡ଼ିବ। ଏଇଭଳିଆ ଆଗକୁ ଚାଲିବେ, ତାପରେ କିଛି ବାଟ ଗଲା ପରେ ଆପଣମାନଙ୍କୁ ଦେଖାଯିବ ଗୋଟେ ବର୍ଡ଼ର ଅଛି, ଯେଉଁଟାକି ସିଧା ଦୁବାଇ ମଲ୍ ଅଛି, ଆଉ ଗୋଟେ ଅଛି ଲେଫ୍ଟ ସାଇଡ଼୍ରେ ଅଛି। ସେଇଟା ଆପଣମାନଙ୍କୁ ମୁଁ ଏବେ ଦେଖେଇବି ଟିକେ ଆଗକୁ ଗଲା ପରେ। ଆଉ ଏଇଟା ଦେଖିପାରୁଥିବେ, ଏଇଭଳିଆ କିଛି ରୋଡ଼ ଅଛି। ଏଇଠୁ ଆମକୁ ବୁର୍ଜ ଖଲିଫା ବି ଦେଖାଯାଉଛି ଆଉ ବାହାରର ଭ୍ୟୁ ଦେଖାଯାଉଛି। ଆଉ ତଳେ ଏଇଭଳିଆ କିଛି ଗାର୍ଡ଼େନ ବି ଅଛି, ଗାର୍ଡ଼େନର ମଜା ଆପଣମାନେ ନେଇପାରିବେ। ଆଉ ବହୁତ ସୁନ୍ଦର ଭ୍ୟୁ ଅଛି, ଆପଣମାନେ ଯାଆନ୍ତୁ ଦେଖନ୍ତୁ। ଏଇଠୁ ସିଧା ଗଲା ପରେ ଏଇ ଦେଖିପାରୁଥିବେ, ଏଇଠି ସିଧା ଅଛି ଦୁବାଇ ମଲ୍। ଆପଣମାନେ ସିଧା ଯିବେନି, ଏଇଠୁ ରାଇଟ୍ ନେଇନେବେ। ଏଇଠୁ ଗୋଟେ ରାଇଟ୍ ଅଛି, ଏଇଟା ରାଇଟ୍ ନେଇଯିବେ। ଏଇଠୁ ରାଇଟ୍ ନେଇକି ଆପଣମାନେ କିଛି ସମୟ, ଜଷ୍ଟ କିଛି ସମୟ ୱାକିଂ କରିବାର ଅଛି। କିଛି ସମୟ ୱାକିଂ କଲା ପରେ ଆପଣମାନେ ଏଠି ବି ଲିଫ୍ଟ ୟୁଜ୍ କରିପାରିବେ। ଇଏ ଲିଫ୍ଟ ଚାଲିଛି, ଆପଣମାନେ ଜଷ୍ଟ ଠିଆ ହେବେ। ତାପରେ ଏଇଠୁ କିଛି କିଛି ବାଟ ଆଇଲା ପରେ ଏଇଠୁ ସିଧା ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ ଗୋଟେ ଡୋର୍ ମିଳିଯିବ, ଯେଉଁଟାକୁ ଆପଣମାନେ ତାକୁ ପୁସ୍ କରିବେ, ସେ ଓପନ୍ ହେବ। ଏଇଟା ମନେ ରଖିଥିବେ, ଏଇଟା ଗଲାବେଳେ ୟୁଜ୍ କରିବେ, ଆସିଲା ବେଳେ ୟୁଜ୍ କରିପାରିବେ ନାହିଁ। ଏଇଟା ପୁସ୍ କରିବେ। ଦେଖନ୍ତୁ, ମୁଁ ଏବେ ବାହାରକୁ ପଳେଇ ଆଇଲି, ପୁରା ସର୍ଟକଟ୍ରେ ବାହାରକୁ ପଳେଇ ଆଇଲି। ତ ସର୍ଟକଟ୍ରେ ବାହାରକୁ ପଳେଇ ଆଇଲା ପରେ କ'ଣ କରିବେ ନା, ଏଇଠୁ ସିଡ଼ି ଅଛି, ସିଡ଼ିକୁ ଫଲୋ କରିବେ। ଏଇଭଳିଆ କିଛି ସିଡ଼ି ରାଉଣ୍ଡରେ ଅଛି, ସିଡ଼ିକୁ ଫଲୋ କରି କରି ତଳକୁ ଆସିବେ। ତଳକୁ ଆସିଲା ପରେ ଇଏ ପୁରା ଆପଣମାନଙ୍କୁ ଆଣିକି ତଳେ ଛାଡ଼ିବ। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ରିଟର୍ଣ୍ଣ ଆସିବେ, ଏଇ ରୋଡ଼ରେ କେତେବେଳେ ବି ଆସିବେନି, କାହିଁକିନା ଡୋରଟା ଭିତର ପଟରୁ ଓପନ୍ ହେବା ପାଇଁ ଅପସନ୍ ଅଛି, ବାହାର ପଟରୁ ଅପସନ୍ ନାହିଁ। ତ ଏଇଠୁ ଆସି ତଳକୁ ଆଇଲା ପରେ ଆପଣମାନେ ଏଇଭଳିଆ କିଛି ସ୍କାଏ ଭ୍ୟୁ ହୋଟେଲର ଭ୍ୟୁ ନେଇପାରିବେ ଆଉ କିଛି ବିଲ୍ଡିଂର ଭ୍ୟୁ ନେଇପାରିବେ। ତ ଏଇଠୁ ଆମେ ଆସିକି ପହଞ୍ଚିଗଲୁ। ଏଇଠି ତଳକୁ ଓହ୍ଲେଇଲା ପରେ ଏଇଭଳି କିଛି ଭ୍ୟୁ ଅଛି। ଏଇଠୁ ସିଧା ଆପଣମାନଙ୍କୁ ବୁର୍ଜ ଖଲିଫା ଦେଖାଯିବ।
ତ ଏଇଠୁ ଏଇ ଯେଉଁ ଆମର ଯାହା ବି ମାନେ ଯେଉଁ ଆମର ଜେବ୍ରା କ୍ରସିଂ ଅଛି, ଏଇ ଜେବ୍ରା କ୍ରସିଂରେ ଆପଣମାନେ ସିଧା ଚାଲି ଚାଲି ଯିବାକୁ ପଡ଼ିବ। ଏଭଳିଆ ସିଧା ଆଗକୁ ଯିବେ, ଏଭଳିଆ ସିଧା ଚାଲି ଚାଲି ଯିବେ। ଦୁଇ ପାଖରେ ଗାର୍ଡ଼େନ୍ ଅଛି, ମଝିରେ ରାସ୍ତା ଅଛି। ଏ ରାସ୍ତାରେ ଆପଣମାନେ ଚାଲି ଚାଲି ଯିବେ, ପୁରା ଆପଣମାନେ ପହଞ୍ଚିଯିବେ ଗୋଟେ ଟ୍ରାଫିକ୍ ପାଖରେ। ତ ଟ୍ରାଫିକ୍ କ୍ରସ୍ କଲା ପରେ ଆପଣମାନେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଯିବେ, ଲେଫ୍ଟ ସାଇଡ଼୍ ଯିବେ ନାହିଁ। ରାଇଟ୍ ସାଇଡ଼୍ରେ ଗଲେ ଆପଣମାନେ ପୁରା ସର୍ଟକଟ୍ ଯାଇକି ତଳେ ପହଞ୍ଚିଯିବେ। ତ ଏଇଟା ଫଲୋ କରିବେ, ବହୁତ ସହଜରେ ଯାଇକି ଆପଣମାନେ ଜଲ୍ଦି ପହଞ୍ଚି ପାରିବେ। ଆଉ ଟ୍ରାଫିକ୍ ଥିଲାବେଳେ, ଟ୍ରାଫିକ୍ ରେଡ଼୍ ଥିଲାବେଳେ କେବେ ବି ଟ୍ରାଫିକ୍ କ୍ରସ୍ କରନ୍ତୁ ନାହିଁ। ଯେତେବେଳେ ଗ୍ରୀନ୍ ହେଉଛି, ୱେଟ୍ କରନ୍ତୁ। ଗ୍ରୀନ୍ ହେଲା ପରେ ଆପଣମାନେ ସିଧା ଆଗକୁ ଯାଆନ୍ତୁ। ତ ଏଇଭଳିଆ କିଛି ଅଛି। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ଭ୍ୟୁ ଅଛି। ତ ବୁର୍ଜ ଖଲିଫାର ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ଅଛି। ତ ଆପଣମାନେ କ'ଣ କରିବେ ନା, ଯେପର୍ଯ୍ୟନ୍ତ ଟ୍ରାଫିକ୍ ଗ୍ରୀନ୍ ନ ହେଇଛି, ତ ଏଇଠି ୱେଟ୍ କରିବେ। ୱେଟ୍ କଲା ପରେ ଆପଣମାନେ ସେପଟକୁ ଯିବେ। ସେପଟକୁ ଗଲା ପରେ ଲେଫ୍ଟ ରାଇଟ୍ ସାଇଡ଼୍ରେ ଟିକିଏ ଆଗକୁ ଗଲା ପରେ ତଳକୁ ଯିବା ପାଇଁ ରାସ୍ତା ଅଛି, ସେ ତଳକୁ ଯାଇପାରିବେ। ତଳକୁ ଗଲା ପରେ ଆପଣମାନଙ୍କୁ ବୁର୍ଜ ଖଲିଫା ଫ୍ରଣ୍ଟ ସାଇଡ଼୍ ମିଳିଯିବ। ତ ଏଇଠି ଆମେ ଟ୍ରାଫିକ୍ ଅଛି ଯେହେତୁ ଆମେ ୱେଟ୍ କରିଛୁ। ତ ଦେଖିପାରୁଥିବେ, ଏବେ ଚାରି ପାଖରେ ଟ୍ରାଫିକ୍ ବନ୍ଦ ଅଛି। ତ ଯେଉଁ ପାଖରେ ତ ଟ୍ରାଫିକ୍ ପାର ହେଲା ପରେ ଆମେ ଏପଟିକି ପଳେଇ ଆସିଲୁ। ଏପଟରୁ ଦେଖିପାରୁଥିବେ, ଏଇ ଯେଉଁଟି ଏଇ ଯେଉଁ ସାଇକେଲଟି ଗଲା, ସାଇକେଲଟି ଯେଉଁଠି ଯାଇକି ରହିବ, ସେଇଠୁ ଆପଣମାନେ
15 ଦିନ ପରେ ମୁଁ ବୁର୍ଜ ଖଲିଫା ଆଇଛି। ମାନେ ଗୋଟେ ହପ୍ତା ମଝିରେ ଗ୍ୟାପ୍ ଥିଲା, ଆମେ ଆସିନଥିଲୁ। ତ କିଛି କାରଣ ଅଲଗା ଜାଗା ଭିଡ଼ିଓ ବନେଇବାକୁ ଯାଇଥିଲୁ, ତ ଆସିପାରିନଥିଲି। ତ ବହୁତ ଦିନ ହେଲାଣି ରସିଆନ୍ ଦେଖିଥିଲି ନାହିଁ, ଆଜି ଟିକେ ଦେଖିନେବା। ଆଉ ଆପଣମାନଙ୍କର ବି ଡିମାଣ୍ଡ ଥିଲା, ରସିଆନ୍ ଭାଇ ଟିକେ ଦୁବାଇରେ ରସିଆନ୍ ଦେଖାଅ। ତ ଚାଲନ୍ତୁ, ଆଜି ବି ମୁଁ ଆପଣମାନଙ୍କର ସ୍ୱପ୍ନ ପୁରା କରିବି। ତମ ଭାଇ ତମ ପାଇଁ ସବୁବେଳେ ଦୁବାଇରେ ଆଭେଲେବୁଲ୍ ଅଛି, ସବୁ କିଛି ଦେଖେଇବ। ତ କିଛି ଟେନସନ୍ ନେବାର ନାହିଁ। କ'ଣ ଦରକାର ଖାଲି କୁହ, ଭିଡ଼ିଓରେ ସବୁ କିଛି ଦେଖେଇବ ତମ ଭାଇ। ଏଠି ରସିଆନ କୁହ, ଆଫଗାନିସ୍ତାନ କୁହ, ଫିଲିପିନି କୁହ, ସବୁ କିଛି ଦେଖେଇବି ହେଲା। ମାନେ ସବୁକିଛି ତମ ଭାଇ ତମ ପାଇଁ କରିବ। ତ କିନ୍ତୁ ତମେ ମୋ ଭାଇ ପାଇଁ କିଛି କରୁନ, ଯେଉଁଟାକି ଗୋଟେ ମୋର ଆଜି ଯାଏ ମାନେ ୱାଚ୍ ଟାଇମ୍ଟି ପୁରା ହେଇପାରିଲାନି। ତ ଏତେ କଷ୍ଟ କରିକି ବି ଆଜି ଯାଏ ମୋର ୱାଚ୍ ଟାଇମ୍ ପୁରା ହେଇପାରିନି। ତ ସେଇଟା ଟିକେ କମ୍ପ୍ଲିଟ୍ କରେଇ ଦିଅ। ବଡ଼ ବଡ଼ ୟୁଟ୍ୟୁବ୍ ଫ୍ୟାମିଲି ଅଛି, ତ ତାଙ୍କ ଭିତରେ ମୋତେ ଗୋଟେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦିଅନ୍ତୁ। ବହୁତ ଭଲ ଭଲ କଣ୍ଟେଣ୍ଟର ସହିତ ମୁଁ ଆପଣମାନଙ୍କ ପାଖରେ ରିପ୍ରେଜେଣ୍ଟ କରିବି। ଆଉ ଏଇଭଳିଆ କିଛି। ତ ଚାଲ, ଆଜି ଭାଇ ତମ ଭାଇ ତମକୁ ରସିଆନ୍ ଦେଖେଇବ, ତା ସହିତ ଆଉ ଯେଉଁ ଆମର ମେକ୍ସିକୋ ୱିଙ୍ଗସ୍ ଅଛି, ତା ସାଙ୍ଗରେ ଫଟୋ ବି ଦେଖେଇବ। ଚାଲ। ସାଙ୍ଗମାନେ, ଆମେ ପୁରା ମଝାମଝିରେ ଆସିକି ପହଞ୍ଚି ଯେଉଁ ଆମ ଲୋକେସନ୍ ଥିଲା, ସେଇଟା ପୁରା ମଝାମଝିରେ ଆସିକି ପହଞ୍ଚି ଯାଇଛି। ଆଉ ମୋ ପଛପଟରେ ଏଇଟା ଅଛି ବୁର୍ଜ ଖଲିଫା ଅଛି, ଆଉ ଏପଟ ଏରିଆ ପୁରା ଡାଉନ୍ ଟାଉନ୍ ଏରିଆ ଅଛି। ଆଉ ଏଇଠି ପୁରା ସବୁକିଛି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଆଉ ଦୁବାଇର ଯେଉଁ ଆମର କ'ଣ କୁହନ୍ତି ସେଇଟା ଫଙ୍କସନ୍ଟା ଅଛି, ଇଭିନିଂ ଫଙ୍କସନ୍ ହୁଏ, ସେଟା ବି ଏଇଠି ଆପଣମାନଙ୍କୁ ଦେଖିବା ପାଇଁ ବି ଭଲ ଲାଗିବ। ଆଉ କେଉଁଠି ଦୁବାଇ ଫଙ୍କସନ୍ ଦେଖିବାକୁ ବହୁତ ଭଲ ଲାଗେ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଆଉ ଏଇଟା ଦେଖିପାରୁଥିବେ, ଏଇଭଳିଆ କିଛି ଅଛି। ୟାରି ଉପରୁ ଆପଣମାନଙ୍କୁ ଯିବାକୁ ପଡ଼ିବ ଉପରକୁ। ଉପରକୁ ଗଲା ପରେ ଭ୍ୟୁ କିଛି ଅଲଗା ପ୍ରକାର ଅଛି। ଚାଲନ୍ତୁ ଯିବା ଆଉ ଦେଖିବା। ତ ଏଇଭଳିଆ କିଛି ଦେଖିପାରୁଥିବେ ସାଙ୍ଗମାନେ, ଏ ପୁରା ମୁଁ ଏବେ ଉପରକୁ ଆସିଛି। ଆଉ ଉପରୁ ଏଇଠୁ ଦେଖିପାରୁଥିବେ ଏଇଭଳିଆ କିଛି। इधर इधर देखो, रशियन नहीं मिला अभी तक, क्या बोला? रशियन नहीं मिला अभी तक, क्या करें?
मिलेगा, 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 आगे बहुत है।
आगे बहुत है।
हाँ, देखो ऐसे कैसे मिलेगा।
ତ ଚାଲନ୍ତୁ, ଆମେ ଏବେ ଯାଉଛୁ ଯେଉଁ ସେଇଟା ଯେଉଁ ୱିଙ୍ଗସ୍ ଅଛି, ଯେଉଁଟା ମେକ୍ସିକୋ ୱିଙ୍ଗସ୍, ସେଇଠିକି ଯାଉଛୁ। ଆଉ ମାମୁଁ ମୁଁ ଏଠି ତ ବହୁତ ସାରା ବୁଲୁଛନ୍ତି, କିନ୍ତୁ କାହା ଭିଡ଼ିଓ ନେବା ଏଲାଉ ନାହିଁ କି କାହା ବିନା ପରମିସନ୍ରେ ଭିଡ଼ିଓ ନେଇପାରିବନି। ତ ସେଥିପାଇଁ କାହା ଭିଡ଼ିଓ ନେବା ସେମିତି କିଛି ଭିଡ଼ିଓରେ ଯଦି କେହି ବି ପଳେଇ ଆସେ, ସେଟା ଅଲଗା ପ୍ରକାର କଥା। ତ ବାକି ଜାଣିଶୁଣି କାହା ଭିଡ଼ିଓ ନେବା ଏଠି ଭଲ ନୁହେଁ କି ଆପଣମାନଙ୍କ ଭାବନ୍ତୁ, କାହା ନିଜ ଆପଣଙ୍କର ଭିଡ଼ିଓ କେହି ଯଦି ଆପଣଙ୍କୁ ନ ପଚାରିକି ନିଏ, ଆପଣଙ୍କୁ ବି କେମିତି ଲାଗିବ? ତ ସେଥିପାଇଁ ତ ଚାଲନ୍ତୁ ଯିବା। ଆଉ ଏବେ ଯାଉଛୁ ଯେଉଁଟା ମେକ୍ସିକୋ ୱିଙ୍ଗସ୍ ପାଖକୁ, ମୁଁ ଦେଖେଇବି ଆପଣମାନଙ୍କୁ। ଏବେ ସନ୍ଧ୍ୟା 5ଟା ହେଇଗଲାଣି, ତ 5ଟା 5:30 ହେଇଗଲାଣି। ମୋ ହିସାବରେ ମିନିମମ୍ ଏଠି 300 ଲୋକ ଖଣ୍ଡେ ଲାଇନ୍ ରହିଯାଇଥିବେ। ଫଟୋ ମୋର ତ ଉଠେଇବାର ନାହିଁ, ମୁଁ ଖାଲି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବାର ଥିଲା। ତ ସେଇଠି ସେଥିପାଇଁ ମୁଁ ଆସିଛି। ତ ମୋର ସେମିତି ଏଠି ଫଟୋ ଉଠେଇବାର ଇଣ୍ଟରେଷ୍ଟ ହିଁ ନାହିଁ। ବହୁତ ବାର ଫଟୋ ଉଠେଇଲିଣି, ଏଠି ମୋର ଇଣ୍ଟରେଷ୍ଟ ନାହିଁ। ତ ଏବେ ଦେଖିବ, ମୁଁ କମ୍ ସେ କମ୍ ମୁଁ ତ ପହଞ୍ଚି ନାହିଁ, ଆହୁରି ବହୁତ ଦୂର ଅଛି, ବହୁତ ଦୂର ଅଛି। ତ ଏଠି ମୋ ହିସାବରେ ଏବେ ବି ମିନିମମ୍ 200 ଖଣ୍ଡେ ଲୋକ ଲାଇନ୍ରେ ଠିଆ ହେଇଥିବେ। ମୁଁ ପ୍ରଥମ ଦିନ ପ୍ରଥମେ ଆସିନି, 2ଥର ଫେରିକି ଗନି, ସେ ଜାଗା ପାଇଲିନି। ତାପରେ 3 ଥର ବେଳକୁ 3 ଘଣ୍ଟା ଠିଆ ହେଲା ପରେ, ଦିନର ଠିଆ ହେଇଥିନୁ, ରାତି ବେଳେ ଫଟୋ ଉଠିବା ପାଇଁ ଚାନ୍ସ ମିଳିଲା। ତ ଆଜି ଚାଲନ୍ତୁ ଦେଖିବେ କେତେ ଲୋକ ଏଠି ଠିଆ ହେଇଥିବେ। ତ ଏଇଟା ହେଉଛି ସେଇଭଳିଆ କିଛି ବହୁତ ତାର ଯେଉଁଟା ସେଇଠୁ ବହୁତ କିଛି ସୁନ୍ଦର ଦେଖାଯାଏ ବୁର୍ଜ ଖଲିଫାର ଭ୍ୟୁ। ତ ସେଥିପାଇଁ ସବୁବେଳେ ସେଇଠି ଭିଡ଼ ରୁହନ୍ତି ଲୋକ। ଆଉ ଯଦି ତୁମେ 3ଟା 3:30 ବେଳେ ଆସିବ, ତ ସେତେବେଳେ ଲୋକ କେହି ଥିବେନି। ଷ୍ଟାର୍ଟିଂ ବେଳେ ଆପଣମାନେ ସୁରୁଖୁରୁରେ ଫଟୋ ଉଠେଇ ପାରିବେ। ତ ଏଇଭଳିଆ ଅଛି। ଚାଲନ୍ତୁ ଦେଖିବା ଏଠି କେତେ ଲୋକ ଅଛନ୍ତି। ଭାଇମାନେ ଦେଖ, ଏଇଠି ଅଛି ମେକ୍ସିକୋ ୱିଙ୍ଗସ୍ ଏଇଠି ଅଛି। ଆଉ ତ ଲୋକ ଦେଖ କେତେ ଲାଇନ୍ ହେଇଯାଇଛନ୍ତି। ମିନିମମ୍ ମୁଁ କହିଥିଲି ନା, 100 ପରେ ଲୋକ ହେଇଯାଇଛନ୍ତି। ତ ମୁଁ ଏଇଠୁ ଦେଖ, ଏଇଠୁ ଦେଖ, ଏଇଭଳିଆ ମାନେ ଏତିକି ଲୋକ ଏଇଠି ଫଟୋ ଉଠେଇବା ପାଇଁ ଖାଲି ହେଲା। ଆଉ ୟା ପରେ ଆଉ ଟିକେ ସଞ୍ଜ ହେଲା ପରେ ଆହୁରି ପ୍ରବଳ ହେଇଯିବେ। ତ ଦେଖିପାରୁଥିବେ ସବୁ ଲାଇନ୍ରେ ଅଛନ୍ତି, କିନ୍ତୁ ମୁଁ ଚାଲି ଚାଲିକି ଆଗକୁ ଯାଉଛି। କିଛି ନାହିଁ, ଭାଇର ପ୍ରିମିୟମ୍ ଟିକେଟ୍ ନା, ପୁରା ଚାଲି ଚାଲିକି ଆଗକୁ ଯିବ। ଚୁପା ଛାଲି ଦେବେ ଏଠି ଭୁଲ ଭାଲ କନି। ଲାଇନ୍ରେ ରହିକି ଫଟୋ ଉଠେଇବ, ନହେଲେ ନାହିଁ ବାଇରୁ ଦେଖିକି ପଳେଇବ। ମୁଁ ବାଇରୁ ଦେଖିକି ପଳେଇମି, ତମେ ଭାବିଲ ନା ମୁଁ ଫଟୋ ଉଠେଇମି ଲାଇନ୍ରେ ଆସିକି। ଭାଇରେ ଏଇ ଚୁପା ଛାଲି ଦେବେ ସବୁ ଏଠି। ଆଉ ଏଇଭଳିଆ ଦେଖିପାରୁଥିବ, ଏଇଭଳିଆ ଅଛି। ମୋ ପଛପଟରେ ୱିଙ୍ଗସଟା ଅଛି ଏଇଠି। ଆଉ ଏଇଠୁ ସମସ୍ତେ ଫଟୋ ଉଠାନ୍ତି। ଆଉ ପୁରା ଏଇଠି ବୁର୍ଜ ଖଲିଫା ବି ଅଛି ଏଇଠି। आदमी ये बोलता है इधर फोटो नहीं खींचेगा। वहाँ तुमको नहीं चाहिए इधर फोटो?
नहीं चाहिए।
क्यों?
क्योंकि इतना लाइन कौन लगाएगा?
इसलिए बोल रहा था 3:30 बजे आओ, तुम तो मेरे बात सुनते नहीं। ये भाई मैंने देखो କେତେ ଲମ୍ବା ଲାଇନ୍। ଆଉ ଖତରନାକ ଭାଇ, ଖତରନାକ। ମୋର ତ ଫଟୋ ଉଠେଇବାର ନାହିଁ। ଆଉ ଆପଣମାନେ ଯଦି ଏତେ ଭିଡ଼ କେଉଁଠି ଦେଖିବେ, ଖାଲି ଗୋଟିଏ ଏରିଆ ଅଛି, ଏଇଟା ହେଉଛି ମେକ୍ସିକୋ ୱିଙ୍ଗସ୍ ପାଖରେ ଏତିକି ଏଇଭଳିଆ ଭିଡ଼ ଦେଖିବାକୁ ମିଳିବ। ତ ବାକି ଆଉ କେଉଁଠି ତୁମକୁ ଭିଡ଼ ଦେଖିବାକୁ ମିଳୁ କି ନ ମିଳୁ, ଦେଖିପାରୁଥିବେ ମୋ ପଛପଟରେ କେତେ ଲମ୍ବା ଲାଇନ୍ ଅଛି। ତ ମିନିମମ୍ 100ରୁ ଅଧିକା ଲୋକ ଏଇଠି ଖାଲି ଫଟୋ ଉଠେଇବା ପାଇଁ ଦିନକୁ ଲାଇନ୍ରେ ଠିଆ ହୁଅନ୍ତି। ତ ଭାବିପାରୁଥିବେ ୟାର ଭ୍ୟାଲୁ କେମିତି ଅଛି ଆଉ ସେଥିପାଇଁ ଏଇଠି କେତେ ଲୋକ ଭିଜିଟ୍ କରନ୍ତି। ଆଉ ତ ଦେଖନ୍ତୁ, ଏଇଭଳିଆ କିଛି ଲାଇନ୍ ଅଛି। ତ ଏଇଭଳିଆ ଥିଲା। ଚାଲନ୍ତୁ ଆଉ ଟିକେ ଦେଖିବା ଆମର ଯେଉଁ ଇଭିନିଂରେ ଯେଉଁ ଫଙ୍କସନ୍ଟା ହୁଏ ବୁର୍ଜ ଖଲିଫା ଆଗରେ, ସେଇଟା ଫଙ୍କସନ୍ ଦେଖିବା। ଥିଲା କିଛି ଆଜିର ଭିଡ଼ିଓ ଆଉ ମେକ୍ସିକୋ ୱିଙ୍ଗସ୍ ଆଉ ବୁର୍ଜ ଖଲିଫା ଇଭିନିଂ ଶୋ। ତ ଏଇଭଳିଆ କିଛି ସାଙ୍ଗମାନେ, ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଆଜି ଯେମନି ମୋ ଚ୍ୟାନେଲ୍ର ୱାଚ୍ ଟାଇମ୍ ପୁରା ହେଇପାରିଲାନି, ବହୁତ ବେଳେବେଳେ ଖରାପ ଲାଗେ, ମୁଁ ଡିମୋଟିଭେଟ୍ ହେବାକୁ ପଡ଼େ ଏତେ ପଇସା ଖର୍ଚ୍ଚ କରି। କାହିଁକିନା ଏଠି ଦୁବାଇରେ ଆପଣମାନେ ରୁମ୍ରୁ ବାହାରିବେ ମାନେ କମ୍ ସେ କମ୍ 15 ଦିରାମ କମ୍ ସେ କମ୍, ଯେଉଁଟା ଇଣ୍ଡିଆ ପଇସାରେ କମ୍ ସେ କମ୍ ପଳେଇ ଆସିବ 400 ଟଙ୍କା ଉପରେ। ତ ତାପରେ ଯେଉଁଠି ବୁଲିବାକୁ ଯିବ ତା ପାଇଁ ଟିକେଟ୍ ଅଛି, ସବୁ କିଛି ଅଛି। ତ ବେଳେବେଳେ ମନ ହୁଏ ୟାର ଭିଡ଼ିଓ ବନେଇବିନି, କିଛି କରିବି କି। ସେଇ ଟାଇମ୍ରେ କିଛି ମୋର ସାଙ୍ଗ ଅଛନ୍ତି ଯେଉଁମାନେ ମୋତେ ମୋଟିଭେଟ୍ କରନ୍ତି, ଆଉ ସେମାନଙ୍କ ପାଇଁ ହୁଏତ ମୋ ଭିଡ଼ିଓରେ ଭ୍ୟୁ ନ ଆସୁ, କିନ୍ତୁ 5ଟା ଭ୍ୟୁ ଆସିବ।
ତ ତା ପାଇଁ ବି ମୁଁ ଭିଡ଼ିଓ ବନେଇବି। ଆଉ କିଛି 5ଟା ପିଲା ହିଁ ମୋ ଭିଡ଼ିଓ ଦେଖିବେ, ଆଉ ସେଇ 5ଟା ପିଲାଙ୍କ ଉପରେ ମୋର ଭରସା ଅଛି, ସେଇ 5 ଜଣ ପାଇଁ ମୁଁ ଭିଡ଼ିଓ ବନାଉଛି। ବାକି ଆଜି ଯାଏ ମୋ ଚ୍ୟାନେଲ୍ ଆପଣମାନେ ୱାଚ୍ ଟାଇମ୍ ପୁରା କରିପାରିଲେନି। ବହୁତ ବେଳେବେଳେ ଲାଗେ ଏମିତି ଆର ଟିକେ ନା ଟିକେ ଆଗକୁ ବଢ଼ିବାର ଅଛି, ଭ୍ୟୁ ବି ହେବାର ଅଛି, ତ ଯେଉଁଟା ହେଇପାରିଲାନି। ତ ଯାହା ବି ହଉ, ଆପଣମାନଙ୍କର ଭଲ ପାଇବା ଯାହା ବି ହେଲେ ନିହାତି ଦରକାର। ଯେତେବେଳେ ଗୋଟେ ନ୍ୟୁ କଣ୍ଟେଣ୍ଟ, ନ୍ୟୁ କ୍ରିଏଟର୍ ଯେତେବେଳେ ନୂଆ କଣ୍ଟେଣ୍ଟ ବନାଏ, ସେତେବେଳେ ତାକୁ ପବ୍ଲିକମାନଙ୍କର ସପୋର୍ଟ ଦରକାର, ଯେଉଁଟା ମୋତେ ମିଳୁନାହିଁ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓରେ ସେଇଭଳି ଭଲ ପାଇବା ମିଳିବ, ଆମ ଭାଇ ଓ ଭଉଣୀମାନେ ସେଇଭଳି ଭଲ ପାଇବା ଦେବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବି। ଆଜି ଏଇଭଳିଆ ଭିଡ଼ିଓ ଥିଲା। ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କୁ ଗୋଟେ ସେୟାର କରନ୍ତୁ, ତା ଯେଉଁଥିପାଇଁ ମାନେ ଆହୁରି ଅଧିକା ଲୋକ ଭିଡ଼ିଓକୁ ଦେଖିବେ। ତ ଯେତିକି ମୋ 5 ଜଣଙ୍କର ସାଙ୍ଗଙ୍କର ସପୋର୍ଟ ନେଇକି ମୁଁ ଆଜି ଭିଡ଼ିଓ ଆରମ୍ଭ କରିଥିଲି, ସେଇ 5 ଜଣଙ୍କର ହିଁ ରହିଛନ୍ତି। ତ ହୁଏତ 1000 ସବସ୍କ୍ରାଇବର ପୁରା ହେଇଯାଇଛି, କିନ୍ତୁ ୱାଚ୍ ଟାଇମ୍ ପୁରା ହେଇପାରିନି। ତ ମୁଁ ଜାଣିନି ମୋର କେଉଁଠି ପ୍ରୋବ୍ଲେମ୍ ରହୁଛି ମୋ ଭିଡ଼ିଓରେ। ତ ମୁଁ ବି ଭିଡ଼ିଓରେ କହିଥିଲି, କେଉଁଠି ବି ପ୍ରୋବ୍ଲେମ୍ ରହୁଛି ଆପଣମାନେ କମେଣ୍ଟରେ କୁହନ୍ତୁ, ଭାଇ ଏଇଟା ପ୍ରୋବ୍ଲେମ୍ ରହୁଛି, ତ ମୁଁ ନେକ୍ସଟ ଭିଡ଼ିଓରେ ତାକୁ ଠିକ୍ କରିବା ପାଇଁ ପ୍ରୟାସ କରିବି। ତ ଆପଣମାନେ ନା କମେଣ୍ଟ କରୁଛନ୍ତି ନା କିଛି ମିଳୁନି। ତ ଯାହା ବି ହଉ, ବହୁତ ଦୁଃଖର ସହିତ ଭିଡ଼ିଓ ଏଇଠି ମୁଁ ଆଜି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଆଜି ପାଇଁ ଜୟ ଜଗନ୍ନାଥ।